ଝାରସୁଗୁଡ଼ା।
ଝାରସୁଗୁଡ଼ା।
ଏବେ ଏଟା ଷ୍ଟାର୍ଟିଂ ହେଉଛି।
ଭୁବନେଶ୍ୱର କେତେ ଭଲ ଲାଗୁଛି?
ବହୁତ ବଢ଼ିଆ ହେଇଛି, ମେଢ଼ ମାନ ସବୁ ବଢ଼ିଆ ହେଇଛି। ଏବେ ଷ୍ଟାର୍ଟିଂ, ମାନେ ଏବେ ଦେଖୁଛୁ ଆମେ, ବହୁତ ବଢ଼ିଆ। ସବୁ ପ୍ରତିବର୍ଷ ଝାରସୁଗୁଡ଼ାରେ ଆମେ ଦେଖୁଥିଲୁ, ଏଥର କିଛି ନୂଆ ଭାବିକି ଭୁବନେଶ୍ୱର ଆସିଛୁ କି ମାନେ ମେଢ଼ ସବୁ ବହୁତ ବଢ଼ିଆ ହେଇଛି। ଡିଫରେନ୍ସ ଅଛି ମ୍ୟାଡ଼ାମ। ଝାରସୁଗୁଡ଼ା ବି ଆମର ବହୁତ ବଢ଼ିଆ ହେଇଛି। ଝାରସୁଗୁଡ଼ା ମଙ୍ଗଳ ବଜାର ବହୁତ ବଢ଼ିଆ ହେଇଛି। ଆମର ସରବାହାଲରେ, ବ୍ରଜରାଜନଗରରେ ମେଢ଼ ମାନ ସବୁ ବଢ଼ିଆ ହେଇଛି। ତାପରେ ଭୁବନେଶ୍ୱର ଏବେ ତ ଆମର ରାଜଧାନୀ ଆଉ।
ମାନେ ସୁନ୍ଦର ସ୍ମାର୍ଟ ସିଟିରେ ଭଗବାନ ମାନେ ମା ଧରା ଅବତରଣ କରିଛନ୍ତି, ତା ସାଙ୍ଗକୁ ଚିକମିକ ଲାଇଟ୍ କେତେ ମାନେ ଆକୃଷ୍ଟ କରୁଛି?
କହ।
କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ତ ସବୁ ଆଗକୁ ମାନେ କେତେ କେତେ ମେଢ଼ ବୁଲିକି ସମ୍ପୂର୍ଣ୍ଣ ମାନେ କରିବା ପାଇଁ?
ନାଇଁ, ଏବେ ହଁ, ଏବେ ତ ଏଇଟା ଷ୍ଟାର୍ଟିଂ କରିଛୁ। ତାପରେ ଏବେ ଯିବୁ ରସୁଲଗଡ଼, ତାପରେ ଆପଣ ଏବେ ତ ଷ୍ଟାର୍ଟିଂ କରିଛୁ ଜଷ୍ଟ କିଣାକିଣି।
କିଣାକିଣି କରିଛନ୍ତି?
ଖାଇବା ଏବେ ଷ୍ଟାର୍ଟ କରିବୁ।
ଭୁବନେଶ୍ୱରରେ ପହଞ୍ଚିଲା ପରେ କୋଉଠୁ କଣ ଖାଇଲେ, ସବୁଠୁ କଣ ଭଲ ଲାଗିଲା?
ଭୁବନେଶ୍ୱରରେ ଆମର ମିଠା ଆଗ ଖାଇଲୁ।
ଆପଣଙ୍କୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଝାରସୁଗୁଡ଼ାରୁ କମ୍ପେୟାର କଲେ 10 ଟାଇମ୍ସ ବେଶୀ ଭଲ ଅଛି।
ମାନେ ଏଇଠି କେତେ ମାନେ ପହଞ୍ଚିଲା ପରେ କେତେ ଏକ୍ସାଇଟେଡ୍ ଅଛନ୍ତି? ଏଇଠି ପହଞ୍ଚିଲା ପରେ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ।
ସୁନ୍ଦର ବଢ଼ିଆ ହେଇଛି। ପ୍ରତ୍ୟେକ ବର୍ଷ ମୁଁ ଦେଖୁଛି, କିନ୍ତୁ ଚଳିତ ବର୍ଷ ଏତେ ସୁନ୍ଦର ହେଇଛି ଯେ ଯିବା ପାଇଁ ବି ମନ ଲାଗୁନି। ମାନେ ଏତେ ସୁନ୍ଦର ହେଇଛି ତୋରଣକୁ ମେଢ଼ ଯେମିତି ତା କାରୁକାର୍ଯ୍ୟ ହେଇଛି ଆପଣଙ୍କର, ମାନେ ସୁନ୍ଦର ଭାବେ, ମାନେ ମନ ବି ଛାଡ଼ୁନି ଯିବା ପାଇଁ। କିନ୍ତୁ କ'ଣ କରିବା, ଆଉ ଯେହେତୁ ସମୟ ବହୁତ କମ୍, ସେଥିଲାଗି ଏତିକି ଭାବୁଛି ତ ସେଇଠି ରହିଯିବା ପାଇଁ, ଏଇଠି ରହିଯିବା ପାଇଁ। ଏତେ ସୁନ୍ଦର ଭାବେ ମେଢ଼ ହେଇଛି, କିନ୍ତୁ ହେଲେ କ'ଣ ହେବ, ସମୟ ବ୍ୟସ୍ତବହୁଳତା ଭିତରେ ଆଉ ସବୁ କଭର କରିବାକୁ ପଡ଼ିବ। ଏମିତି ତିନିଟା, ଦୁଇଟି ତିନିଟି ମେଢ଼ ଦେଖିବାକୁ ପଡ଼ିବ। ହଁ, ବହୁତ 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 ଝିଅକୁ ଧରିକି ତ, ଝିଅ ଆମର ଫ୍ୟାମିଲି ବି ସାଇଡ଼୍ରେ ଅଛନ୍ତି। ଏତେ ସୁନ୍ଦର ଭାବେ ନା ଝିଅ ଏଇଠି କିଣାକିଣି ଏଇଠି ଆଉ ଝିଅ ବି କେତେ ସୁନ୍ଦର ଲାଗୁଛି।
କରିନି କିଣାକିଣି। ଭଲ ଲାଗୁଛି।
ହଁ, ଆଉ ସମୟ ଆ ଭିତରେ ବାହାର କରିକି ଦେଖିବା, କିନ୍ତୁ ମନ ତ ଛାଡ଼ୁନି। ଏତେ ଚଳିତ ବର୍ଷ ଏତେ ସୁନ୍ଦର ଭାବେ ମେଢ଼କୁ ଆପଣଙ୍କର ତୋରଣ, ଯାହାଫଳରେ ତୋରଣକୁ ମେଢ଼ ଆଉ ଗହଳି ଭିତରେ ଥିଲେ ବି ଆମେ ଆପରେ ଝାରପଡ଼ା ଅଛି।
କେତେ ଜାଗା ବୁଲିବା ପାଇଁ ଯିବେ?
ରସୁଲଗଡ଼ ସାରିକି ବମିଖାଲ ଆସିଲୁ, ଆପରେ ଝାରପଡ଼ା ଅଛି, ଝାରପଡ଼ାରେ ଦେଖିବା ଝାରପଡ଼ା କେମିତି। ସବୁ ଜାଗା ଭୁବନେଶ୍ୱର ଏତେ ସୁନ୍ଦର ଭାବେ ହେଇଛି, ମାନେ ମନ ବି ଛାଡ଼ୁନି ଯିବା ପାଇଁ। Okay, thank you.
ନାଇଁ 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 ନାଇଁ।
କେତେ ଜାଗା ବୁଲିଲ?
ବହୁତ ଜାଗା।
କୋଉ ଜାଗା କଣ ସବୁ ଖାଇଛ?
ପିଠା।
ବାପାଙ୍କ ସାଙ୍ଗରେ ଆସିଛ? କିଏ କିଏ ଘର ଲୋକ ଆସିଛ?
ମମି ଆଉ ଦାଦା, ମୁଁ।
କଣ ସବୁ ଠାକୁର, କେତେ ଠାକୁର ଦେଖିଲ?
ବହୁତ।
କୋଉ ଠାକୁର ବେଶୀ ଭଲ ଲାଗିଲେ?
ମା ଦୁର୍ଗା।
ମା ଦୁର୍ଗା ଭଲ ଲାଗିଲେ। ଆଉ କଣ ସବୁ କିଣାକିଣି କରିଛ?
ଡ୍ରେସ୍।
ଡ୍ରେସ୍ କିଣିଛ? ଆଉ କିଛି କିଣିନ? କାହିଁକି, କଣ ପାଇଁ? ଘରେ କିଣେଇ ଦେଲେନି?
ନାଇଁ।
କିଣେଇ ଦଉନାହାନ୍ତି?
ନା ନା, ମୁଁ ଆଉ କହିବିନି, ଆଉ କହିବିନି।
କଣ ଖାଇଛ ଝିଅ? ମେଳାକୁ ଆସିଛ?
ଥଣ୍ଡା ପିଇଛି।
ଜିଲାପି?
ଥଣ୍ଡା।
କୁହ, ଜୋରସେ କୁହ।
ଥଣ୍ଡା।
ଆଉ କେତେ ଠାକୁର ଦେଖିଲଣି?
ତିନିଟା।
ତିନିଟା। କିଏ କିଏ ସବୁ ଆସିଛ?
କିଏ କିଏ ବୁଲିବାକୁ ଆସିଛନ୍ତି?
ମାମା, ନାନୀ, ନାନୀ।
ଆଉ କଣ ସବୁ ଖାଇଛ? ଜିଲାପି, ଥଣ୍ଡା ପିଇ ଛାଡ଼ି ସାରିଲା ପରେ ଆଉ କଣ ସବୁ ଖାଇଛ? କିଛି ଖାଇନ?